ଜଗତସିଂହପୁର ଜିଲ୍ଲା ମଧୁସୂଦନପୁର ପଞ୍ଚାୟତ କେନ୍ଦାଳ ଗ୍ରାମରେ ଏକ ବିଚିତ୍ର ଘଟଣା ଦେଖିବାକୁ ମିଳିଛି। ଦୁନିଆରେ ଭଗବାନଙ୍କ ସୃଷ୍ଟି ବିଚିତ୍ର, ଯାହା ବାସ୍ତବରେ ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ଘଟିଛି ବାଦଲ ଭୋଇଙ୍କ ଘରେ। 17 ବର୍ଷର ପୁଅ ପିଣ୍ଟୁ 2-3 ବର୍ଷର ଛୋଟ ପିଲା ପରି ଦିଶୁଛି। ପୁଅ ପିଣ୍ଟୁର ଉଚ୍ଚତା 2ରୁ 3 ଫୁଟ, ଓଜନ 5ରୁ 7 କେଜି ଏବଂ ଦୁଇ ଗୋଡ଼ ଦୁଇ ହାତ ନଳି ପରି ଅତି ମାତ୍ରାରେ ସରୁ। ଖାଲି ସେତିକି ନୁହେଁ, ପିଲାଟି ସବୁବେଳେ ବିଛଣାରେ ପଡ଼ି ରହିଛି। ଚଲାବୁଲା କରିବାରେ ସମ୍ପୂର୍ଣ୍ଣ ଭାବେ ଅକ୍ଷମ। ପାଖରୁ ଦେଖିଲେ ଆଖିରେ ଲୁହ ଆସିଯିବ। ଏହି ସ୍ପର୍ଶକାତର ଘଟଣା ଶୁଣି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା, ଉପଦେଷ୍ଟା ହିମାଂଶୁ ଶେଖର ଆଚାର୍ଯ୍ୟ, ରଶ୍ମି ରଞ୍ଜନ ମହାନ୍ତି ଆଜି ତାଙ୍କ ଘରେ ପହଞ୍ଚି ଏ ଘଟଣା ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଜାଣିବାକୁ ପାଇଲେ ବାଦଲ ଜଣେ ଅସହାୟ ଗରିବ ପରିବାରର। ସେ ଦିନ ମଜୁରିଆ ଅଟନ୍ତି। ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ। ପିଲାଟିକୁ ସବୁବେଳେ ଜଗିବାକୁ ପଡ଼ୁଥିବାରୁ ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରିବାରେ ନାନା ପ୍ରକାର ଅସୁବିଧା ହେବାକୁ ପଡୁଛି।
ଜଗନ୍ନାଥ ବେହେରା, ଆଶୀର୍ବାଦ ସେବା ସଂଗଠନ ସଭାପତି। ତ କେନ୍ଦାଳ ଗ୍ରାମର ବାଦଲ ଭୋଇଙ୍କର ଛୋଟ ପୁଅଟି, ବୟସ ତାଙ୍କୁ ଆଜିକି ହେଲାଣି 17 ବର୍ଷ, କିନ୍ତୁ 2 ବର୍ଷ ପରି ଦିଶୁଛନ୍ତି। ବିଛଣାରେ ପଡ଼ି ରହିଛନ୍ତି। ତାଙ୍କ ହାତ ଗୋଡ଼ ନଳି ପରି ପୁରା ସରୁ ଦିଶୁଛି। ତେଣୁକରି ତାଙ୍କ ରକ୍ଷଣାବେକ୍ଷଣ ତାଙ୍କ ମା ବାପା କରୁଥିବାରୁ ରୋଜଗାର କରିବାକୁ କୁଆଡ଼େ ଯାଇପାରୁନାହାନ୍ତି। ଚଳିବା ପାଇଁ ବହୁତ କଷ୍ଟ। ଗରିବ ଦଳିତ ପରିବାର। ତେଣୁକରି ସରକାର ଇଏ ପିଲାଟି ଉପରେ ଦୃଷ୍ଟି ଦେଲେ ତ ଏ ପିଲାଟି କେଉଁଠି ଚିକିତ୍ସା ହୋଇପାରିଲେ ତାଙ୍କ ପରିବାର ସହିତ ପିଲାଟି ଉପକୃତ ହୋଇପାରିବ।
ଜନ୍ମରୁ ପିଣ୍ଟୁର ରୋଗ ବିଷୟରେ ଡାକ୍ତରମାନେ କିଛି କହିପାରୁନାହାନ୍ତି। ଅନ୍ୟପଟେ ଆର୍ଥିକ ଅବସ୍ଥା ଶୋଚନୀୟ ହୋଇଥିବାରୁ ପିଣ୍ଟୁର ଚିକିତ୍ସା ସଠିକ୍ ଭାବେ ହୋଇପାରୁନାହିଁ। ପିଣ୍ଟୁର ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ, ବିଶେଷ କରି ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବାକୁ ପିଣ୍ଟୁର ପରିବାର ତରଫରୁ ଓ ସମାଜସେବୀ ସଂଗଠନ ପକ୍ଷରୁ ସରକାରଙ୍କୁ ଆକୁଳ ନିବେଦନ କରାଯାଇଛି।
ଚୁମି ଭୋଇ, କେନ୍ଦାଳ ଆମ ଘର। ଆଉ ଛୋଟ 17 ବର୍ଷର ପୁଅ, ଏ ଚାଲ ବୁଲ କରିପାରୁନାହିଁ। ଆଉ ଯେମିତି 2 ବର୍ଷର ଛୁଆ ଭଳିଆ ଦେଖାଯାଉଛି। ଆଉ ଆପଣ ଯାହା କରିବେ। ଆଉ ଆମ କତିରେ ପଇସା ପତ୍ର ନାହିଁ। ଆମେ ତ ଗରିବ ଲୋକ, ମୂଲ ନାଗିଲେ ଖାଇବୁ। ଆଉ ପଇସାଟି କେଉଁଠୁ ଆଣିବୁ?
ଚଲାବୁଲା କରିପାରୁନାହିଁ?
ଚଲାବୁଲା କିଛି ନାହିଁ, ସେ ଛୋଟ ଛୁଆ ଭଳିଆ ସେଜରେ ଶୋଉଛି। ଆଉ ଗୋଡ଼ ହାତ ପୁରା ସରୁ ସରୁ, ଆଉ ତାର ବସିବାର କାଢ଼ା ନାହିଁ। ଆଉ
ସେବା କିଏ କରୁଛି?
ସେବା ମା କରୁଛି, ଆଉ କିଏ କରିବ?
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।